ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଏଜୁକେସନରେ ସବୁ ଭର୍ବାଲ ର ଏଜୁକେସନ୍ ଅଛି, ନନ୍ ଭର୍ବାଲ ଏଜୁକେସନ୍ ନାହିଁ। ନନ୍ ଭର୍ବାଲ ଏଜୁକେସନ୍ ହେଉଛି ଯେଉଁଟାକି ସେଇଟା ମଣିଷ ନେଚରରୁ ହେଇଥାଏ, କିମ୍ବା ଗୋଟେ ମଣିଷ ଶାନ୍ତ ହେଇଗଲା ପରେ, ଆଚିଭ୍ କଲା ପରେ ସେ ନନ୍ ଭର୍ବାଲ କମ୍ୟୁନିକେସନ୍ କରେ। ଆଉ ବାଏ ନେଚରରେ କିଛି ଲୋକ ସେମିତି ଜନ୍ମ ହେଇଛନ୍ତି, ନ ଗପିକି ଚୁପଚାପ ରହିକି ନିଜ ସହିତ କନେକ୍ଟ ଯେଉଁମାନେ ଥାଆନ୍ତି, ସେମାନେ ବୁଝିପାରନ୍ତି ଏଇପରେ ଏଇଟା କାମ ହେବ। ସେଇଟା ବି ଆମକୁ ବହୁତ ଦରକାର। ଆମର ଏଜୁକେସନ୍ ସିଷ୍ଟମରେ ଗୋଟେ ପିଲାକୁ ଏଭ୍ରି କ୍ଲାସ୍ରେ କିଛି 20 ମିନିଟ୍, 5 ମିନିଟ୍, 10 ମିନିଟ୍, 20 ମିନିଟ୍ ସାଇଲେନ୍ସ ରହିବାକୁ, କିଛି ଥଟଲେସ୍ ହେବା ପାଇଁକି ଶିକ୍ଷା ଦିଆ ହେଉନି, ଯେଉଁଟାକି ଆମକୁ ଭିତର ଷ୍ଟ୍ରଙ୍ଗ ହେଇଥାଏ। ସେଥିପାଇଁ କି ମେଡ଼ିଟେସନ୍ କରିବାକୁ କୁହାଯାଏ, ରେଗୁଲାର କରିବେ। ଆଉ କୌଣସି କଥା, ଯେଉଁମାନଙ୍କର ନନ୍ ଭର୍ବାଲ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ଥାଏ, ସେମାନେ ବହୁତ ପ୍ରାକ୍ଟିକାଲ ଡିସିସନ୍ ନିଅନ୍ତି। କାହିଁକିନା ମାନେ ରିଅଲ୍ ପ୍ରାକ୍ଟିକାଲ ୱାର୍ଲଡ଼କୁ ଜାଣିବାକୁ ଯଦି ଚାହୁଁଛନ୍ତି, ନନ୍ ଭର୍ବାଲ କମ୍ୟୁନିକେସନ୍ ଜାଣିବାକୁ ପଡ଼ିବ। ଯେଉଁମାନେ ଯେତେ ଏଥିରେ ଷ୍ଟ୍ରଙ୍ଗ, ସେମାନେ ସେତେ ଭଲ ଭାବରେ ଦୁନିଆକୁ ଜାଣି ନିଅନ୍ତି, ଧୋକା ଖାଇବାରେ, କଷ୍ଟ ପାଇବାରେ କମ୍ ହେଇଥାଏ। କାରଣ ତାଙ୍କୁ ଯିଏ ବହୁତ ଗପୁଛି, ବିଭିନ୍ନ ବିଷୟରେ କଥା ହେଉଛି, ଶୁଣୁନି ଆଉ ୱାଚ୍ କରୁନି, ମାଇଣ୍ଡ ଡିଷ୍ଟର୍ବ ରହେ। ତେଣୁ ମଝିରେ ସାଇଲେନ୍ସ ରହିବା ଜରୁରୀ। ଯେତିକି ଦରକାର କହିଲେ ଏନର୍ଜି ବେଶୀ ଖର୍ଚ୍ଚ ହେବନି, କହିଲେ ବି ବହୁତ ଖର୍ଚ୍ଚ ହୁଏ। ସେଥିପାଇଁ କି କିଛି ରଖିବାକୁ ପଡ଼ିବ। ତେଣୁ ଗୋଟିଏ ଲୋକଟା ଠିକ୍ କି ଭୁଲ, ଯାହା ସହିତ ଡିଲ୍ କରୁଛନ୍ତି, ଯାହା ସହିତ ରିଲେସନ୍ ରଖିଛନ୍ତି, ସେଟାକୁ ଜାଣିବା ପାଇଁକି ବେଳେବେଳେ ନନ୍ ଭର୍ବାଲ କମ୍ୟୁନିକେସନ୍କୁ ୟୁଜ୍ କରିବେ। ତା ମାନେ ହେଉଛି ସେଇ ଲୋକଟା, ଯେଉଁ ଲୋକ ସହିତ ଆପଣଙ୍କର କିଛି କାମ ଅଛି କିମ୍ବା ରିଲେସନ୍ ଅଛି, ବେଳେବେଳେ ସବୁ ଫୋନ୍ ଅଫ୍ କରିବେ, କିଛି କଥାବାର୍ତ୍ତା ହେବେନି, ତା ବିଷୟରେ ଚିନ୍ତା କରିବେ। ଭାଇବ୍ରେସନ୍ କେମିତି ମିଳୁଛି, ପଜିଟିଭ୍ କି ନେଗେଟିଭ୍ ମିଳୁଛି, କିମ୍ବା ଭୟ ଆସୁଛି, ଲୋକ କାଳେ ଠକିଦେବ, କାଳେ କ'ଣ କରିବ। ଯଦି ପଜିଟିଭ୍ କିଛି ଫିଲ୍ ହେଉନି, ଆଉ ଯଦି ଷ୍ଟାର୍ଟିଂରେ ଯାହା ଫିଲ୍ ହେଇଛି ସେଇଟା ହୁଏ, ମଝିରେ ମଝିରେ ଆପଣ ତା କଥାରେ ପଡ଼ିଯାଉଛନ୍ତି, ସବୁ ମାଫ କରିଦେଉଛନ୍ତି, ପୁଣି ମନକୁ ଆସୁଛି, ଆପଣଙ୍କର ଭିତରେ କହୁଛି ଯେ କିଛି ନେଗେଟିଭ୍ ଫିଲ୍ ହେଉଛି, କିମ୍ବା ତା ସହିତ ପାଖକୁ ଗଲେ ଆଗ ଭୟ ଆସୁଛି, ଟିକେ ନେଗେଟିଭ୍ ଫିଲ୍ ହେଉଛି, ସେ ଲୋକ ନିଶ୍ଚୟ ଦିନେ ନା ଦିନେ ରଙ୍ଗ ହେବ। ଏଣୁ ଚେକ୍ କରନ୍ତୁ, ତା ଭାଇବ୍ରେସନ୍କୁ ଚେକ୍ କରନ୍ତୁ। ତାଠାରୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି ତାର ବଡ଼ି ଲାଙ୍ଗୁଏଜକୁ ଚେକ୍ କରନ୍ତୁ। ବଡ଼ି କେବେ ମିଛ କହେ ନା, ମାଇଣ୍ଡ କଥାବାର୍ତ୍ତା ମିଛ କହେ। ବଡ଼ି ହେଉଛି କେତୁ। କେତୁ କେବେ ରଙ୍ଗ ଜିନିଷ ଦିଅନ୍ତିନି। କେତୁ ହେଉଛନ୍ତି ବହୁତ ସ୍ପିରିଚୁଆଲ୍ ପର୍ସନ୍, କେତୁ ହେଉଛନ୍ତି ସ୍ପିରିଚୁଆଲ୍ ପ୍ଲାନେଟ୍। କେତୁ ବଡ଼ି ଆମର ସବୁବେଳେ ଠିକ୍ କହିଥାଏ, କିନ୍ତୁ ମାଇଣ୍ଡ ବା କଥାବାର୍ତ୍ତା ଯିଏକି ରାହୁ ମାୟାରେ ପକାଏ, ଛଳନା କରେ, ଆଉ ଯେଉଁଟାକି ଭୁଲ କହେ, କିଛି ନା କିଛି କରିପାରିବ, ତା ଅନୁସାରେ ସେ କାମ କରିନିଏ। ଏଣୁ ଗୋଟିଏ ଲୋକର ବଡ଼ି ଲାଙ୍ଗୁଏଜକୁ ଯଦି ତାକୁ ଜାଣିଦେଲେ, ସେ ସତ କହୁଛି କି ମିଛ କହୁଛି ନିଶ୍ଚୟ ଜାଣିପାରିବେ। ତାର କଥା, ତାର ଆଖି, ତାର ହସ, ତାର କନଭରସେସନ୍, ଏଇସବୁକୁ ଯଦି ଆପଣ ୱାଚ୍ କରନ୍ତି, ଇଏ ହେଉଛି ତାର ବଡ଼ି ଲାଙ୍ଗୁଏଜରେ ଥାଏ, ତା ବିଷୟରେ ଆପଣ ଜାଣିଦେବେ, ତା ଫାଇନାଲ୍ ଡିସିସନ୍ କିଛି ନେବେ। ତା କଥା, ତା କାର୍ଯ୍ୟର ମୋଟୋ କ'ଣ, ସେ ଯେଉଁଟା କରୁଛି ଯଦି କାର୍ଯ୍ୟରେ ଅଲଗା କରୁଛି, ଯେଉଁଟା କହୁଛି କିନ୍ତୁ କାମଟା ତାର ଅଲଗା ହେଇଯାଉଛି। ଆଉ ଯଦି ବି ଆପଣ କାଉଣ୍ଟର କଲେ, ସରି କହିଦେଉଛି, କିନ୍ତୁ ଏଇ ସରିଟା ଏକ୍ସକ୍ୟୁଜେବୁଲ୍ ନୁହେଁ। ଯଦି କିଛି ଲିମିଟକୁ ବାହାରିକି ତାର କାମ କରିନେଉଛି, ତାର ରିଆକ୍ସନ୍ ଦେଖନ୍ତୁ, କିଛି ଇନସିଡେଣ୍ଟକୁ ତା ସହିତ ଫ୍ଲାସ୍ ବ୍ୟାକ୍ରେ ଚିନ୍ତା କରନ୍ତୁ। ଗୋଟେ ଡିଲ୍ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆପଣ ହଁ କୁହନ୍ତୁ ନାହିଁ, କିଛି ସମୟ ନିଅନ୍ତୁ। ସମୟ ନେଲା ପରେ ତା ରିଆକ୍ସନ୍ ଦେଖିବେ। ରିଆକ୍ସନ୍ରୁ ଆପଣ ପୁଣି ଆପଣଙ୍କର ଭଲ ଗୁଣକୁ ନେଇକି ଆପଣ ତାକୁ ମାଫ କରିବେ ନାହିଁ। ଭଲ ହେବାକୁ ହେଲେ ମନ୍ଦକୁ ଜାଣିବାକୁ ପଡ଼ିଥାଏ। ତେଣୁ ତା ଭିତରେ ଆପଣଙ୍କ ଭଲ ଅଛି, ଭଲ ଦେଖାଯିବ, କିନ୍ତୁ ତା ଭିତରେ କ'ଣ ଜାଣିବାକୁ ହେଲେ ଆପଣ ଟାଇମ୍ ନିଅନ୍ତୁ। ଯାହା ସିଏ ଡିଲ୍ କରୁଛି, ବେଳେବେଳେ ଧର ସପୋଜ ଆପଣ ଗୋଟେ କିଛି ବିହେଭ୍ ତାର ଯେଉଁଟା କରିବା କଥା ନୁହେଁ ସେ କରିଦେଲା, ଆପଣ ପଚାରିଲେ ଏମିତି କାହିଁକି କଲୁ, ଏମିତି କରିବା କଥା ନଥିଲା, ସମସ୍ତଙ୍କର ଲିମିଟେସନ୍ ଅଛି, ଲିମିଟେସନ୍ କାହିଁ କ୍ରସ୍ କଲ?
ସେ କହିବ, "ସରି ସରି, ଭୁଲ ହେଇଯାଇଛି, ବାଇ ମିଷ୍ଟେକ୍ରେ ହେଇଗଲା, ମୁଁ ଏମିତି ଚାହୁଁନଥିଲି, କେମିତି କ'ଣ ପାଇଁକି ହେଇଗଲା ମୁଁ ଜାଣିପାରିଲିନି, ସରି।" ଯେଉଁଟାକୁ ଆପଣଙ୍କୁ ଭଲ ଲାଗୁନି, ଏଇଟା ତାର ଏଇଟା ହେଉଛି ପୁରୁଣା ହାବିଟ୍ ଅଛି ବୋଲିକି ଏଇ ଲେବୁଲର କାମଟା ହେଇଗଲା, ନହେଲେ କେବେ ହେବା କଥା ନୁହେଁ। ତେଣୁ ଟ୍ରଷ୍ଟ ଆଉ କରିବ ନାହିଁ। ବେସିକାଲି ସେଇ ଯେଉଁ ପ୍ରକାର ମିଷ୍ଟେକ୍ କରିଛି, ସେଇ ରିଲେଟେଡ଼ ତ ଆଦୌ କରିବ ନାହିଁ। ଏମାନେ ହେଉଛି କମ୍ପଲସିଭ୍ ଲାୟର। ଏଠୁ ଆପଣ ମିଷ୍ଟେକ୍ ଯେଉଁ ଜିନିଷକୁ ଆପଣଙ୍କର ପସନ୍ଦ ନାହିଁ, ଥରେ ମିଷ୍ଟେକ୍ କରିଛି, ସେ ଆପଣଙ୍କୁ ବି ଟେଷ୍ଟ କରୁଛି, ଇଏ କେତେ ବରଦାସ୍ତ କରିବ। ଆପଣ ଥରେ ବରଦାସ୍ତ କରିଗଲେ ଆଉ ଟିକେ ବଢ଼େଇବ, ଆଉ ଟିକେ ବଢ଼େଇବ, ତାପରେ ଡ୍ରଗ୍ ନିଶା ଭଳିଆ, ଅଫିମ ନିଶା ଭଳିଆ ଆପଣଙ୍କର ଆଉ କିଛି ଛାଡ଼ିପାରିବେନି ଏକଦମ। ଯେତେବେଳେ ଯଦି ଆପଣଙ୍କର ନେଚର୍ ପୁରା ଅଲଗା ଅଛି, ବହୁତ କଷ୍ଟରେ ଲାଷ୍ଟକୁ ବାହାରିବେ। କିନ୍ତୁ କେତେ ତା ପୂର୍ବରୁ ପେ କରିବେ, କେତେ ଆପଣଙ୍କ ମାଇଣ୍ଡକୁ ତା ଆପଣଙ୍କୁ ଡ୍ୟାମେଜ୍ କରିବେ, ବଡ଼ିକୁ, ମାଇଣ୍ଡକୁ, ଆପଣଙ୍କର ସେନ୍ସିଟିଭନେସ୍କୁ, ଆପଣଙ୍କର ସଫ୍ଟନେସ୍କୁ, କେତେ ସବୁ ଆପଣଙ୍କର ଟାଇମ୍କୁ କେତେ ଡିଷ୍ଟ୍ରକ୍ସନ୍ କରିବେ। ତେଣୁ ବେସିକାଲି ଗୋଟେ ହେଉଛି ପ୍ରିନ୍ସିପଲ୍ ହେଉଛି, ମନୁଷ୍ୟ ହେଉଛନ୍ତି, ସବୁ ମନୁଷ୍ୟ ଆନିମାଲ, ମାନେ ରିଜିନାଲ ଆନିମାଲ ଡେଭଲପ୍ ହେଇଯାଇଛି। ବାହାର ବହୁତ ସିଭିଲାଇଜ୍ ଦେଖେଇ ପାରିବେ ଗୋଟେ ମଣିଷ, ଆନିମାଲ ମାନେ ଦେଖେଇ ପାରନ୍ତି ନାହିଁ। କିନ୍ତୁ ଭିତରେ ଆନିମାଲର ଗୁଣ ଅଛି, କାରଣ ଆମର ଡିଏନ୍ଟା ଆନିମାଲ ଠାରୁ ହିଁ ହେଇ ହେଇକି ଡେଭଲପ୍ ହେଇଛୁ। ତେଣୁ ସମସ୍ତଙ୍କ ଭିତରେ ସର୍ଭାଇଭ କରିବା ପାଇଁକି, ଶିକାର କରିବା ପାଇଁକି ସମସ୍ତେ ଖୋଜିଥାନ୍ତି। ଏହା ହେଉଛି ଟ୍ରୁଥ୍। ଯଦି ଏ ଗଭୀର ଟ୍ରୁଥକୁ ଆପଣ ଜାଣିନେଲେ, ଏଠୁ ଆପଣଙ୍କୁ କମ୍ ଆଟାକ୍ ହେବ। ରିଲେସନର ଗୋଟେ ହେଉଛି ଗିଭ୍ ଆଣ୍ଡ ଟେକ୍ ସମାନ ଯଦି ହେଲା, ଜାଣିବେ ଯେ ସେ ରିଲେସନଟା ସୁଦିଂ ରିଲେସନ୍ ଭଲ ହେବ। ଜଣେ ଆପଣଙ୍କୁ ବହୁତ ଜିନିଷ ଦେଉଛି, ବହୁତ ପ୍ରେଜ୍ କରୁଛି, ବହୁତ ବଢ଼ିଆ ଗିଫ୍ଟ ଦେଉଛି, ଏଇଟା ଇଜି କଥା ନୁହଁ। କେହି କାହାକୁ ଦେବାକୁ ଇଜିରେ ଚାହାନ୍ତି ନାହିଁ। ସେ କେବେ ନା କେବେ ତାର ଟାର୍ଗେଟ୍ ଅଛି, ଏତିକି ସେ ଜାଣିଛି ଆଗରୁ, ଏତିକ ପରେ ସେ ଲୋକଟା ଏତିକି ମୋଲ୍ଟ ହେବ, ମୋ କଥା ଶୁଣିବ। ନାର୍ସିସିଷ୍ଟ ମାନେ ଅଛନ୍ତି, ସେମାନେ ଜାଣି ନିଅନ୍ତି। ସେଥିପାଇଁକି ଆପଣ ଯେଉଁ ରିଲେସନ୍ ଗିଭ୍ ଯେତିକି, ଟେକ୍ ସେତିକି ରହୁଛି, ସେ ରିଲେସନ୍ ବହୁତ ଦିନ ବାଲାନ୍ସ ରହିବ, ଚାଲିବ। ଯେଉଁଥିରେ ଆଦୌ ଗିଭ୍ ଟେକ୍ ନାହିଁ, ସିଏ ବି ରହିବ, କିନ୍ତୁ ଜଣେ ବହୁତ ଦେଇଦେଉଛି ଆଉ ଜଣେ ନେଉଛି, ଏଇ ରିଲେସନ୍ ଇମ୍ବାଲାନ୍ସ ହେଇଯିବ। ସେଥିପାଇଁକି କୌଣସି ଲୋକକୁ ଜଜ୍ କରିବା ପୂର୍ବରୁ ତାର ବଡ଼ି ଲାଙ୍ଗୁଏଜକୁ ଟ୍ରାଏ କରନ୍ତୁ। ଯେତେବେଳେ ସାଇଲେନ୍ସ ରହୁଛନ୍ତି, ସେ ଲୋକଟା ବିଷୟରେ ଭାବୁଛନ୍ତି, ଯଦି ଭୟ ଆସୁଛି, ନେଗେଟିଭ୍ ଫିଲ୍ ହେଉଛି, ଆପଣ କେବେ ତାକୁ ଇଗ୍ନୋର କରନ୍ତୁ ନାହିଁ। ଯଦି ଆଉ ତାର କେତେବେଳେ କେତେବେଳେ ତାର ବଡ଼ି ଲାଙ୍ଗୁଏଜକୁ ୱାଚ୍ କରିବେ। କିଛି ମିଷ୍ଟେକ୍ ନୁହଁ, କିଛି ତାର ସେଇଟା ବଡ଼ିଟା ସତ କହେ, ତା ଭିତରର କଥାକୁ ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ରିଲେସନକୁ ଜାଣିଦେବେ। ଆଉ କୌଣସି ଡିଲ୍ ପୂର୍ବରୁ ବି ଆପଣ ସେଇଟାକୁ ଯଦି ୱାଚ୍ କରିନେଲେ, ଆପଣଙ୍କ ଭିତର ମାଇଣ୍ଡ କ'ଣ କହୁଛି ଆ ବିଷୟରେ, ସେଇଟାକୁ କିଛି ଦିନ କଥାବାର୍ତ୍ତା ବନ୍ଦ କରିକି ଜାଣନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଆଉ ବେଷ୍ଟ ଗାଇଡ଼ କରିଥାଏ ନିଜେ ନିଜକୁ। 19 ଜୁନ୍, ମଣ୍ଡେ। ଆଜି ଶ୍ରୀମନ୍ଦିରରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଅଛି ଆଜି। ଆପଣ ଆଜି ପାଣି କଖାରୁ ଖାଇବେ ନାହିଁ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ସାତ୍ୱିକ ଖାଦ୍ୟ ଖାଇବେ। ଯେଉଁମାନେ ଦେବୀ ମାଆଙ୍କୁ ମାନନ୍ତି, ଦେବୀ ଶକ୍ତିଙ୍କୁ ପୂଜା କରନ୍ତି, ଦେବୀ ମାଆଙ୍କର ମନ୍ତ୍ର ପାଠ କରିବେ, ଦୁର୍ଗା ସପ୍ତଶତୀ ପାଠ କରିବେ, ଅର୍ଗଳା, କୁଞ୍ଜିକା, ଏସବୁ ମାଆଙ୍କର ବୀଜ ମନ୍ତ୍ର, ନବାନ୍ନ ମନ୍ତ୍ର ଏସବୁ ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ରା ମିଥୁନରେ ଅଛନ୍ତି। ଆର୍ଦ୍ରା ନକ୍ଷତ୍ରର ଅଧିପତି ହେଲେ ମହାଦେବ ରୁଦ୍ର। ତେଣୁ ଆର୍ଦ୍ରା ନକ୍ଷତ୍ରର ଭାଇବ୍ରେସନ୍ ହେଉଛି ବହୁତ ଡେଷ୍ଟ୍ରକ୍ଟିଭ୍ ଥାଏ। ସେଥିପାଇଁ କି ଆପଣ ଆଜି ଶିବ ତାଣ୍ଡବ ଶୁଣନ୍ତୁ, ଶିବ ତାଣ୍ଡବରେ ଡ୍ୟାନ୍ସ କରନ୍ତୁ। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ଅଛି, ଆପଣ ମଧ୍ୟ ଶିବ ତାଣ୍ଡବ ରେଗୁଲାର ଶୁଣିବେ। ଆଉ ଆପଣଙ୍କୁ ଜିମ୍ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ, ଏଗୁଡ଼ା ସବୁ କରିବେ, ରେଗୁଲାର ମେଣ୍ଟେନ୍ କରିବେ, ଲାଇଫରେ ଅନେକ ବାଧା ଦୂର ହେବ। ଆଜି ଚନ୍ଦ୍ରମା ଅଛନ୍ତି ତ ଆର୍ଦ୍ରା ନକ୍ଷତ୍ରରେ ଥିବାରୁ ମହାଦେବଙ୍କୁ ସୋମବାର ବି ଅଛି, ସ୍ପେଶାଲି ବି ଆଜି ପୂଜା କରନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ଯେଉଁଟାକି ମୋର ବି ଅଛି ୟୁଟ୍ୟୁବରେ, ଶୁଣି ବି ପାରିବେ, ନଚେତ ବହିରୁ ପଢ଼ିପାରିବେ। ରୁଦ୍ରାଷ୍ଟକ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଦ୍ୱିତୀୟ ଚନ୍ଦ୍ର ପ୍ରତିପଦା ଅଛି 11ଟା 25 ପର୍ଯ୍ୟନ୍ତ, ତାପରେ ଆସିବ ଦ୍ୱିତୀୟ। ଏ ଆଷାଢ଼ ଶୁକ୍ଳପକ୍ଷ ନବରାତ୍ର ଆରମ୍ଭ ହେଉଛି। ଆପଣ ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ।
ଦର୍ଶନ କରି କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ଚନ୍ଦ୍ର ରିଷ୍ଟ କଟିଯିବ। ଦର୍ଶନ କଲାବେଳେ ଓಂ ନମ ଶିବାୟ ଜପ କରିକି ଦର୍ଶନ କରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 8ଟା 43ରୁ 10ଟା 28, ରାତ୍ର 9ଟା 16ରୁ 10ଟା 27। ଆଜିର ରାହୁକାଳ ସକାଳ 6ଟା 51ରୁ 8ଟା 29, କାଳବେଳା 6ଟା 51ରୁ 8ଟା 29, ବାରବେଳା ଦିନ 3ଟା 5ରୁ 4ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଏନର୍ଜେଟିକ୍ ଫିଲ୍ କରିବେ ଆଜି। ଏକ କଲିଗ ହୁଅନ୍ତୁ, ନହେଲେ ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ପଡ଼ୋଶୀ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, ଖୁସି ରହିବେ। ଆଜି କାମ ଭଲରେ ହେଇଯିବ, ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ ମନ୍ଦିର କି କିମ୍ବା କିଛି ପସନ୍ଦର ଦ୍ରବ୍ୟ, ପସନ୍ଦର କଥା ଆଜି ଶୁଣିବେ। ବହୁତ ଭଲ ଦିନ ଅଛି, ଖୁସିରେ ରହିବେ। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କିଛି ଅଧିକ ବଢ଼ି ଯାଇପାରେ କିମ୍ବା କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଖାଇବା ପିଇବାରେ ଆଜି ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସର ଆଜି ଠିକ୍ କାଉଣ୍ଟ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଉପହାର ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ନଷ୍ଟଭ୍ରଷ୍ଟ ହେଇଥିଲା କି ଡିଷ୍ଟର୍ବ ହେଇଥିଲେ, ସେଇଟା ଆଜି କିଛି ଭରପାଇ ମିଳିବ। ଆପଣଙ୍କ ପାଇଁକି ବହୁତ ୱିଶ୍ ମିଳିବ। ଭଲ ଦିନ ଅଛି। ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ପାଦ ମୋଡ଼ି ହେଇଯାଇପାରେ, ବାଡ଼େଇ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଗରମ ପାଣି କିମ୍ବା ନିଆଁ କିଛି ପାଦରେ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କି ଜପ କରନ୍ତୁ। ସିଂହ ରାଶି, କିଛି ପ୍ରଫିଟ୍ ମିଳିବ। ଫ୍ରେଣ୍ଡ ସର୍କଲ୍ ଆଜି ଭଲ ରହିବେ। କାମ ହେଇଯିବ ଭଲ, ମନର କଥା ପୂରଣ ହେବ। ଆଜି ଖୁସି ରହିବେ, ଯାତ୍ରା ଭଲ ରହିବ। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଅଛି, ବହୁତ ବିଜି ରହିବେ। କୌଣସି କାମକୁ ଦାୟିତ୍ୱ ନେଇକି କରିବେ। ସୁନ୍ଦର ଭାବରେ ଆଜି କିଛି କାମକୁ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ ଆଉ ସ୍ନାନ ପରେ ଆସିକି ଲୁଣ ଟିକେ ଖାଆନ୍ତୁ। ତୁଳା ରାଶି, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଭାଗ୍ୟ ବି ସାଥି ଦେବ। ପୂଜା ପାଠ ଆଜି ଅଧିକ କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବସ୍ ବି ଆଜି ଖୁସି ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ସ୍ପିରିଚୁଆଲ ଜର୍ଣ୍ଣିଂ ଆଜି କରିପାରନ୍ତି। ଆପଣ ଆଜି ମଥାରେ ଭଲ ଭାବରେ ଟିକେ ଚନ୍ଦନ ଲଗାନ୍ତୁ ଓಂ ନମ ଶିବାୟ ଜପ କରିକି। ବିଛା ରାଶି, ଆଜି କିଛି ଆପଣଙ୍କର ଚେଞ୍ଜ ହେବ। କୌଣସି କଥା ଆଜି ଜାଣିପାରିବେ, ଜାଣିଲେ ବି କରିପାରିବେ ନାହିଁ। ଆପଣ ଆଜି କିଛି ବିଶେଷ ଟାଇମ୍ ଦେବେ କୌଣସି ବିଶେଷ କଥା ବିଷୟରେ ଜାଣିବା ପାଇଁକି। କିଛି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ କ୍ରାଉଡ଼କୁ ଆପଣ ଆଜି କଣ୍ଟ୍ରୋଲ କରିବେ। କ୍ରାଉଡ଼ରେ ଯିବେ ବି। ଆଜି ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ବି ଇସ୍ୟୁ ହେଇପାରେ। ଛୋଟ ଛୋଟ ସେବା କରିବାକୁ ପଡ଼ିବ, ବହୁତ କାମ କରିବେ। ଆଜି ପ୍ରୋବ୍ଲେମକୁ ସଲ୍ଭ କରିବାରେ ସମୟ ଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି ରହିବ, ସ୍ପିରିଚୁଆଲ ଜାଗାକୁ ଯିବେ। ପିଲାଙ୍କୁ ନେଇକି ମଧ୍ୟ ଆଜି କିଛି ଶାନ୍ତିରେ କିଛି ପିଲାଙ୍କ ପାଇଁକି କାମ ମଧ୍ୟ କରିନେବେ। ଆପଣ ଆଜି ବହୁତ ଖୁସି ରହିବେ, କିଛି ଭଲ କାମ ଆପଣଙ୍କ ସହିତ ହେବ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ କିମ୍ବା ଦର୍ଶନ କରନ୍ତୁ। ମୀନ ରାଶି, ଆପଣଙ୍କର ପରିବାର, ଘର, ପର୍ସନାଲ କାମ, ପର୍ସନାଲ ଦ୍ରବ୍ୟ ସବୁ ତାକୁ ନେଇକି ଆଜି ବହୁତ ବିଜି ରହିବେ। ଖାଇବା ପିଇବା ଏସବୁ ନିଜ କାମରେ ଆଜି ବ୍ୟସ୍ତ ରହିବେ। କୌଣସି କଥା ଆଜି ପ୍ଲାନିଂ ମଧ୍ୟ କରିବେ।
ଆପଣ ଆଜି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର, ଶିବ ତାଣ୍ଡବ ଆଜି ଶୁଣନ୍ତୁ। ତା ସହିତ ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ, ବିଷ୍ଣୁ ଭଗବାନ, ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପେଶାଲି ଆଜି ଶୃଙ୍ଗାର କରନ୍ତୁ, ଫୁଲ ଅର୍ପଣ କରନ୍ତୁ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମ ଦୀପଟିଏ ଜଳେଇକି ଆଜି ଜପ କରନ୍ତୁ, ନହେଲେ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।